ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଦର୍ଶାଇଥାଏ। ଏହା ପରିବାର ମଧ୍ୟରେ ସମସ୍ତଙ୍କୁ ସ୍ନେହ ଓ ଭଲ ପାଇବାର ଡୋରିରେ ବାନ୍ଧିବାର ପ୍ରୟାସ କରେ। ରାକ୍ଷୀ ପୂର୍ଣ୍ଣିମା ସମାଜରେ ନାରୀକୁ ସମ୍ମାନ ଦେବା ଏବଂ ନାରୀ ସୁରକ୍ଷା ପାଇଁ ସମସ୍ତଙ୍କୁ ପ୍ରତିବଦ୍ଧ ହେବା ପାଇଁ ଏକ ଅବସର ଦିଏ। ଆଜିର ଆଧୁନିକ ସମାଜରେ ଯେତେବେଳେ ନାରୀ ନିର୍ଯାତନା ଏକ ମୁଖ୍ୟ ସାମାଜିକ ସମସ୍ୟାରେ ପରିଣତ ହୋଇଛି, ସେତେବେଳେ ଏହାର ଦୂରୀକରଣରେ
ରାକ୍ଷୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରିବ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ନାରୀ ସୁରକ୍ଷାର ସନ୍ଦେଶ ଦେବା ସହ ସଚେତନ ସୃଷ୍ଟି କରାଗଲେ ଏହା ପର୍ବ ପାଳନରେ ଆନନ୍ଦ ଦେବା ସହ ସାମାଜିକ ପରିବର୍ତ୍ତନର ଏକ ମାଧ୍ୟମ ହୋଇପାରିବ। ରାକ୍ଷୀ ପୂର୍ଣ୍ଣିମାର ପୌରାଣିକ କାରଣ ବିଭିନ୍ନ ପୁରାଣରେ ବର୍ଣ୍ଣିତ ଅଛି। ବିଷ୍ଣୁ ଭକ୍ତ ଦୈତ୍ୟରାଜ ବଳି ବିଷ୍ଣୁଙ୍କୁ ଭକ୍ତି ଦ୍ୱାରା ପ୍ରସନ୍ନ କରି ନେଇଯାଇଥିଲେ ରସାତଳକୁ। ମା ଲକ୍ଷ୍ମୀ ଏହାଦ୍ୱାରା ବିଚଳିତ ହୋଇପଡ଼ିଥିଲେ। ସେ ଛଦ୍ମବେଶରେ ବଳିପୁରକୁ ପ୍ରସ୍ଥାନ କରିଥିଲେ। ମା ଲକ୍ଷ୍ମୀ ସେଠାରେ ବଳିଙ୍କୁ ରାକ୍ଷୀ ବାନ୍ଧିବାର ଇଚ୍ଛା ପ୍ରକଟ କଲେ। ବଳି ଖୁସି ହୋଇ ଉପହାର ସ୍ୱରୂପ ବିଷ୍ଣୁଙ୍କୁ ପ୍ରଣିପାତ ଜଣାଇ ବୈକୁଣ୍ଠ ବିଦାୟ ଦେଇଥିଲେ। ସେଇଦିନ ଶ୍ରାବଣ ମାସର ପୂର୍ଣ୍ଣିମା ହୋଇଥିଲା। ସେଇଦିନଠାରୁ ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ରାକ୍ଷୀ ପୂର୍ଣ୍ଣିମା ଅନୁଷ୍ଠିତ ହୁଏ। ମହାଭାରତରେ ମଧ୍ୟ ଏକ କଥା ରହିଛି। ଶ୍ରୀକୃଷ୍ଣଙ୍କ ହାତ ଖଣ୍ଡିଆ ହେଇଥିବା ବେଳେ ଦ୍ରୌପଦୀ ନିଜର ପିନ୍ଧିଥିବା ଲୁଗା ଛିଣ୍ଡିକି ତାଙ୍କ ହାତରେ ବାନ୍ଧି ଦେଇଥିଲେ। ତ ସେଇଦିନଠାରୁ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ ଯେ ମୁଁ ତମର ସବୁବେଳେ ରକ୍ଷା କରିବି। ତ କୁରୁ ସଭାରେ କଟି ବସ୍ତ୍ର ଦେଇ ତାଙ୍କର ସମ୍ମାନ ରକ୍ଷା କରିଥିଲେ। ତ ସେଇଦିନଠାରୁ ରାକ୍ଷୀ ପୂର୍ଣ୍ଣିମା ପାଳିତ ହେଇ ଆସୁଛି। ଜୟ ଜଗନ୍ନାଥ।